ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଡିଟେଲ୍ସରେ କହିବି ପାରାଦୀପ ପୋର୍ଟ ବିଷୟରେ ଆଣ୍ଡ ଭାଇଜାଗ ପୋର୍ଟ ବିଷୟରେ। ଆପଣ ଓଡ଼ିଶାରୁ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ ଥ୍ରୁ ପାରାଦୀପ ପୋର୍ଟ ଆଣ୍ଡ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ ଥ୍ରୁ ଭାଇଜାଗ ପୋର୍ଟ। ତ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, କାରଣ ଓଡ଼ିଶା ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛି, କିନ୍ତୁ ଓଡ଼ିଶାରେ ପୋର୍ଟର ଅଭାବ ଯୋଗୁରୁ ଆପଣ ଓଡ଼ିଶାରୁ ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ ନାହିଁ। ଯେତେବେଳେ ଏକ୍ସପୋର୍ଟ ଓଡ଼ିଶାରେ ବଢ଼ିବ, ଦେନ୍ ସିପିଂ କମ୍ପାନିଜ୍ ଅପରେଟ୍ କରିବେ ପାରାଦୀପ ପୋର୍ଟରୁ, ତାହେଲେ ଆପଣ ଏଭ୍ରିଥିଙ୍ଗ ଏକ୍ସପୋର୍ଟ କରିପାରିବେ। ତ ଫିଲହାଲ ବହୁତ ସାରା ପ୍ରଡ଼କ୍ଟ ପାରାଦୀପ ପୋର୍ଟରେ ଏକ୍ସପୋର୍ଟ ହୋଇପାରୁନାହିଁ। ଆଉ ବହୁତ ସାରା ପ୍ରଡ଼କ୍ଟ ଯେଟା ଏକ୍ସପୋର୍ଟ ହୋଇପାରୁନାହିଁ ପାରାଦୀପ ପୋର୍ଟରୁ, ଆପଣ ସେ ପ୍ରଡ଼କ୍ଟଟା ଆପଣ ଏକ୍ସପୋର୍ଟ କରିପାରିବେ ଥ୍ରୁ ବିଶାଖାପାଟନମ୍ ଭାଇଜାଗ ପୋର୍ଟ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି କହୁଛି କେଉଁ କେଉଁ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରିପାରିବେ ଥ୍ରୁ ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ବର୍ତ୍ତମାନ ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛି। ସେଥିରେ ଆପଣ ଏକ୍ସପୋର୍ଟ କରିପାରିବେ crude oil, POL products, iron ore, iron ore ହେଲା ଲୁହା ପଥର, thermal coal, chrome ore, coking coal ଆଉ manganese ore, charge ore, charge chrome, ferrochrome, ferromanganese, limestone, hard coke, billets, finished steel, steel and iron and steel, scrap, fertilizer, fertilizer raw material, clinker or gypsum। ତ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକ ଆପଣ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ପାରାଦୀପ ପୋର୍ଟ। ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲି କେଉଁ କେଉଁ ପ୍ରଡ଼କ୍ଟ ଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ପାରାଦୀପ ପୋର୍ଟ, କାରଣ ଓଡ଼ିଶାରେ ବହୁତ ସାରା ମାଇନିଂ କମ୍ପାନୀ ଅଛି। ମାଇନ୍ସରେ ଏକ୍ସପ୍ଲୋର କରାହେଉଛି, ବହୁତ ସାରା ମାଇନିଂରେ ଜିନିଷଟା ବାହାରୁଛି, ପ୍ରଡ଼କ୍ଟଟା ବାହାରୁଛି। ଆଇରନ୍ ଓର୍ ହେଲା, ମ୍ୟାଙ୍ଗାନିଜ୍ ହେଲା, ତାପରେ ଫର୍ଟିଲାଇଜର, ସାରର ଇମ୍ପୋର୍ଟ ହେଉଛି। ଆଉ ଯେତିକି ସବୁ ପ୍ରଡ଼କ୍ଟ ଦେଖାଇଦେଲି, ଏଇ ପ୍ରଡ଼କ୍ଟ ଗୁଡ଼ା ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ ଥ୍ରୁ ପାରାଦୀପ ପୋର୍ଟ। ଏବେ 2023ରେ ଷ୍ଟାର୍ଟ ହେଇଛି ଚାଉଳ, ଅଲ୍ କାଇଣ୍ଡ ଅଫ୍ ଚାଉଳ, ପୁରା ଚାଉଳ, ବାସମତୀ ରାଇସ୍ ଆଣ୍ଡ ମୋଟା ଚାଉଳକୁ ଆପଣ ପାରାଦୀପ ପୋର୍ଟରୁ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ ପାରାଦୀପ ପୋର୍ଟରୁ। ବାକି କୌଣସି ପ୍ରଡ଼କ୍ଟ ଏବେ ଏକ୍ସପୋର୍ଟ ଇମ୍ପୋର୍ଟ ହେଉନାହିଁ। ଯେବେ ଓଡ଼ିଶାରେ ପ୍ରଡ଼କ୍ଟ, I mean export ବଢ଼ିବ, ତାହେଲେ ଆପଣ ପାରାଦୀପ ପୋର୍ଟରୁ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତ ଆପଣ କ'ଣ କରିବେ? ଯଦି ଆପଣ ଫଳ, ପନିପରିବା, ଖାଦ୍ୟ ପଦାର୍ଥ ଆଉ ସବୁ ଜିନିଷ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ପାରାଦୀପ ପୋର୍ଟରୁ ତ ହେଇପାରୁନି, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ କରିବାକୁ ପଡ଼ିବ ଥ୍ରୁ ବିଶାଖାପାଟନମ୍, ଭାଇଜାଗ ପୋର୍ଟ। ତ ଭାଇଜାଗ ପୋର୍ଟ ହେଲା ଭୁବନେଶ୍ୱରରୁ 456 କିଲୋମିଟର, 8 ଘଣ୍ଟା ଲାଗିବ ଟ୍ରକ୍କୁ। ସେଥିପାଇଁ ଆପଣ ଯେତେବେଳେ ଆପଣଙ୍କର ଇମ୍ପୋର୍ଟର୍ସକୁ, ୱାର୍ଲଡ ୱାଇଡ଼ ଇମ୍ପୋର୍ଟର ସହିତ ଡିସ୍କସନ୍ କରିବେ, ତାହେଲେ ଆପଣଙ୍କର ଯେ ପ୍ରଡ଼କ୍ଟଟା ଆପଣ ଓଡ଼ିଶାର ଯେଉଁଠି ବି ଥାଆନ୍ତୁ, ଆପଣ କାଲକୁଲେଟ୍ କରିନିଅନ୍ତୁ ଆପଣଙ୍କ ଜାଗାରୁ, ଆପଣଙ୍କର ଟାଉନରୁ, ସିଟିରୁ ବିଶାଖାପାଟନମ୍ ଭାଇଜାଗ ପୋର୍ଟ କେତେ ଦୂର ହେବ। ତ ମୋ କାଲକୁଲେସନ୍ରେ ମୁଁ ଦେଖେଇଲି, ଭୁବନେଶ୍ୱର ଟୁ ଭାଇଜାଗ ପୋର୍ଟ ହେଲା 456 କିଲୋମିଟର, ତ 8 ଘଣ୍ଟା ଲାଗିବ ଟ୍ରକ୍କୁ। ଯଦି ଆପଣ ଓଡ଼ିଶାର ବାଲେଶ୍ୱରରେ କି ଥିବେ କିମ୍ବା ଓଡ଼ିଶାର ଆପଣ ଥିବେ, ଏକ୍ଜାମ୍ପଲ୍ ସୁନ୍ଦରଗଡ଼ରେ ଥିବେ, କୋରାପୁଟରେ ଥିବେ, ଯେଉଁଠି ବି ଥିବେ, ଦୂର ଦୂର ଏରିଆରେ ଥିବେ, ତାହେଲେ ଆପଣ କାଲକୁଲେଟ୍ କରିଦେବେ ଆପଣ ଟାଉନରୁ, ଆପଣ ଡିଷ୍ଟ୍ରିକ୍ଟରୁ ଭାଇଜାଗ ପୋର୍ଟ କେତେ ଦୂର ହେବ। ତ ଯଦି ଆପଣ ଫଳ ପନିପରିବା ଏକ୍ସପୋର୍ଟ କରିବେ, ତ ଫଳ ପନିପରିବା ଆପଣଙ୍କ ରିଫର କଣ୍ଟେନରରେ ଯିବ। ରିଫର କଣ୍ଟେନର କ'ଣ, ମୁଁ ଆଗରୁ କହିଦେଇଛି। ରିଫର କଣ୍ଟେନର ହେଲା ଗୋଟେ ଫ୍ରିଜ୍ ଭଳିଆ ବନା ହେଇଯାଇଥିବ, container with fridge, freezer, deep freezer। ସେଥିରେ କରେକ୍ଟ ଟେମ୍ପରେଚର ଦିଆହେଇକି ଫଳ ପନିପରିବା ଏକ୍ସପୋର୍ଟ ହେବ। ଫଳ, ପନିପରିବା, ଚିକେନ୍, ଯେତିକି ସବୁ ଖାଦ୍ୟ ଯେଉଁଟା ଖରାପ ହେଇଯିବ, ପେରିସେବୁଲ୍ ପ୍ରଡ଼କ୍ଟ ଗୁଡ଼ା, ସେଗୁଡ଼ା ମାସେ ମାସେ ଧରିକି ରିଫର କଣ୍ଟେନରରେ ରହିପାରିବ, ରେଫ୍ରିଜରେଟେଡ଼ କଣ୍ଟେନର, ରିଫର କଣ୍ଟେନରରେ। ସେଥିପାଇଁ ଯେତେବେଳେ ଆପଣ ସିପିଂ କମ୍ପାନୀକୁ କଣ୍ଟାକ୍ଟ କରିବେ, କୌଣସି ସିପିଂ କମ୍ପାନୀ କଣ୍ଟାକ୍ଟ କରିବେ, ସିପିଂ କମ୍ପାନୀ ଆପଣଙ୍କ କଣ୍ଟେନରକୁ ଆପଣଙ୍କର ଟାଉନକୁ ପଠାଇଦେବ। ଏକ୍ଜାମ୍ପଲ୍, ଆପଣଙ୍କ ଅଛନ୍ତି ବାଲେଶ୍ୱରରେ ଅଛନ୍ତି, ତ ଆପଣ ଭାଇଜାଗ ପୋର୍ଟ ଦ୍ୱାରା ଏକ୍ସପୋର୍ଟ କରିବେ। ତ ଆପଣଙ୍କର କଣ୍ଟାକ୍ଟ କରିବେ ସିପିଂ କମ୍ପାନୀକୁ। ସିପିଂ କମ୍ପାନୀ ଏକ୍ଜାମ୍ପଲ୍ ତାଙ୍କର ଅଫିସ୍ ଅଛି କୋଲକାତାରେ, ତ କୋଲକାତାରୁ ଆସିବ କଣ୍ଟେନର, ଆସିବ କଣ୍ଟେନର, ଆସିକି ଆପଣଙ୍କ ବାଲେଶ୍ୱରରେ ଆପଣଙ୍କର ଯେଟା ଥିବ, ୱେର୍ ହାଉସ୍ ଥିବ, ଫ୍ୟାକ୍ଟ୍ରି ଥିବ, ସେଇଠୁ ପ୍ରଡ଼କ୍ଟକୁ ଲୋଡ଼୍ କରିବ। ଲୋଡ଼୍ କରିକି ଭାଇଜାଗ ପଳେଇଯିବ। ତ ଭାଇଜାଗରେ ସେଠି ସିପ୍ରେ ଲୋଡ଼୍ ହେଇକି ଏକ୍ସପୋର୍ଟ ହେଇଯିବ। ଆଉ ଯଦି ଆପଣ ବେରହମପୁର ଥିବେ, ବେରହମପୁରରେ, ତ ବେରହମପୁର ଟୁ ଭାଇଜାଗ କାଫି ନଜଦିକ ଅଛି, ତ ଇଜିଲି ଆପଣ ସେଠି ଏକ୍ସପୋର୍ଟ କରିପାରିବେ। ଆଉ ଯଦି ଆପଣ ଫଳ ପନିପରିବା ଓଡ଼ିଶାରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ କାଲକୁଲେଟ୍ କରିଦିଅନ୍ତୁ କେଉଁ ଜାଗାରୁ ଆପଣ ଏକ୍ସପୋର୍ଟ କରିବେ, ପ୍ୟାକିଂ କେମିତି କରିବେ, କ'ଣ କରିବେ, ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଦେଉଛି। ଆଉ ଯଦି ଫଳ, ଯେମିତିକା ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କଦଳୀ ଏକ୍ସପୋର୍ଟ କରିବେ ଓଡ଼ିଶାରୁ, ଯଦି ଆପଣଙ୍କୁ କଦଳୀ ମିଳିଲା, ସଫିସିଏଣ୍ଟ କଦଳୀ ମିଳିଲା, କଦଳୀ ପତ୍ର ମିଳିଲା, ତାପରେ ତାହେଲେ ଆପଣ କଣ୍ଟେନରରେ ଭରିକି ଆପଣଙ୍କ କଣ୍ଟେନର କଦଳୀ ପତ୍ର, କଦଳୀ ସବୁ ପ୍ରଡ଼କ୍ଟ ଗୁଡ଼ା ରିଫର କଣ୍ଟେନରରେ ଯିବ। ଡ୍ରାଏ କଣ୍ଟେନରରେ ସଢ଼ିଯିବ, ଖରାପ ହେଇଯିବ, ସେଥିପାଇଁ ରିଫର କଣ୍ଟେନରରେ ଯିବ। ଯେମିତି ଆପଣଙ୍କୁ କହିଥିଲି, ଯଦି ଆପଣ ଆମେରିକା ଦେନ୍ ନର୍ଥ ଆମେରିକା, ସାଉଥ ଆମେରିକାକୁ ଏକ୍ସପୋର୍ଟ କରିବେ, ଏଇଟା ବହୁତ ଲମ୍ବା ରୁଟ୍ ଥାଏ, 22 ଦିନରୁ 30 ଦିନ ଲାଗେ। ଯେମିତିକି ଆର୍ଜେଣ୍ଟିନା, ବ୍ରାଜିଲ, କଲମ୍ବିଆ, ଆମେରିକା, ନର୍ଥ ଆମେରିକାରେ ଅଛି America, Canada, central American country, ଏଇସବୁ ଏରିଆକୁ 22 ଦିନରୁ 30 ଦିନ ଲାଗିବ ସିପମେଣ୍ଟ ଆପଣ କଣ୍ଟେନର ପହଞ୍ଚିବା ପାଇଁ। ସେଥିପାଇଁ ଏଥିରେ ରିଫର କଣ୍ଟେନରରେ ଯିବ। ଯଦି ଆପଣ ଚାଉଳ ଆଉ ଅନ୍ୟ ପ୍ରଡ଼କ୍ଟ ପଠାଇଲେ ଖରାପ ହେବନି, ସେଟା ଡ୍ରାଏ କଣ୍ଟେନରରେ ଯିବ। ଯଦି ଆପଣ ଫଳ, ପନିପରିବା, ଚିକେନ୍, ମାଛ ଏକ୍ସପୋର୍ଟ କରିବେ, ତାହେଲେ ଆପଣଙ୍କୁ ରିଫର କଣ୍ଟେନର ପଠାଇବେ। ତ ରିଫର କଣ୍ଟେନରରେ ଆସିକି ବା ଆପଣଙ୍କର ଓଡ଼ିଶାରେ ଯେଉଁଠି ବି ଆପଣଙ୍କ ଫ୍ୟାକ୍ଟ୍ରି ଅଛି, ଆଉ ଫ୍ୟାକ୍ଟ୍ରିରୁ ୱେୟାର ହାଉସ୍ରୁ ପ୍ରଡ଼କ୍ଟକୁ ଲୋଡ଼୍ କରିବ, ଲୋଡ଼୍ କରିକି ଭାଇଜାଗ ପଳାଇଯିବ। ତ ଭାଇଜାଗ ଯିବ, ଆପଣଙ୍କୁ କହିଦେଲି, ଭାଇଜାଗରୁ ଅଲ୍ କାଇଣ୍ଡ ଅଫ୍ ପ୍ରଡ଼କ୍ଟ, ଯେମିତିକି ଆପଣଙ୍କର ଗାର୍ମେଣ୍ଟସ୍ ହେଇଗଲା, ଫଳ, ପନିପରିବା, ଚିକେନ୍, ମାଛ, ସବୁକିଛି ଯିବ ଆପଣଙ୍କ ଭାଇଜାଗ ପୋର୍ଟରୁ ଯିବ। ଆଉ ଏବେ ଆପଣଙ୍କର ପାରାଦୀପ ପୋର୍ଟ ହ୍ୟାଣ୍ଡେଲ୍ କରୁନାହିଁ ଏତେ ସବୁ ପ୍ରଡ଼କ୍ଟ, ଓନ୍ଲି ଯେତିକି ଆପଣଙ୍କୁ ଦେଖାଇଦେଲି ସେଇ ପ୍ରଡ଼କ୍ଟର ହ୍ୟାଣ୍ଡେଲ୍ କରୁଛି। ଚାଉଳ ଯଦି ଏକ୍ସପୋର୍ଟ କରିବେ, ଆପଣ ପାରାଦୀପ ପୋର୍ଟରୁ ଏକ୍ସପୋର୍ଟ କରିପାରିବେ। ତ cogoport.com, searates.comରେ ଚେକ୍ କରିପାରିବେ। ଚେକ୍ କରିକି ଦେଖିଦେବେ ପାରାଦୀପ ପୋର୍ଟରୁ ଆଉ ଭାଇଜାଗ ପୋର୍ଟରୁ କେମିତି ଆପଣ ସିପମେଣ୍ଟକୁ ଏକ୍ସପୋର୍ଟ କରିବେ। ଆପଣ ସିପିଂ କମ୍ପାନୀକୁ କଣ୍ଟାକ୍ଟ କରିବେ ଇମେଲ୍ ଦ୍ୱାରା କି ଆପଣଙ୍କ ପ୍ରଡ଼କ୍ଟରୁ ଏଇ ଜାଗାରେ ଅଛି, ଆପଣଙ୍କ ୱେୟାର ହାଉସ୍, ଫ୍ୟାକ୍ଟ୍ରି ଡିଟେଲ୍ସ ଦେବେ, ଆପଣ ଏକ୍ସପୋର୍ଟ କରିବେ, ଏଇ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ। ତ ସିପିଂ କମ୍ପାନୀ କାଲକୁଲେଟ୍ କରିକି ଆପଣଙ୍କୁ ରେଟ୍ କହିଦେବ, ତ ଆପଣଙ୍କ କଣ୍ଟେନର ପଠାଇଦେବ, ଟ୍ରକ୍ ପଠାଇଦେବ। ତ ଆପଣଙ୍କ ୱେୟାର ହାଉସ୍ରୁ, ଫ୍ୟାକ୍ଟ୍ରିରୁ ପ୍ରଡ଼କ୍ଟକୁ ଲୋଡ଼୍ କରିକି ସେମାନେ ଯାଇକି ଭାଇଜାଗରୁ ଏକ୍ସପୋର୍ଟ କରିଦେବେ କିମ୍ବା ପାରାଦୀପ ପୋର୍ଟରୁ ଏକ୍ସପୋର୍ଟ କରିଦେବେ। ତ ଡିଟେଲ୍ସରେ କହିଦେଲି କେମିତି ଏକ୍ସପୋର୍ଟ କରିବେ ଫ୍ରମ୍ ଓଡ଼ିଶାର ପାରାଦୀପରୁ କ'ଣ କ'ଣ ଏକ୍ସପୋର୍ଟ ହେଉଛି, ଭାଇଜାଗରୁ କ'ଣ କ'ଣ ଏକ୍ସପୋର୍ଟ ହେଉଛି। କାହିଁକିନା ଭାଇଜାଗରେ ଆନ୍ଧ୍ରପ୍ରଦେଶ ବହୁତ ସାରା ଫ୍ରୁଟ୍ସ, ଭେଜିଟେବୁଲ୍ସ ଏକ୍ସପୋର୍ଟ କରୁଛି। ଆଉ ଫଳ, ପନିପରିବା ଆଉ ଖାଦ୍ୟ ପଦାର୍ଥ ଆନ୍ଧ୍ରପ୍ରଦେଶ ବେଶୀରୁ ବେଶୀ ଏକ୍ସପୋର୍ଟ କରୁଛି। ସେଥିପାଇଁ ଭାଇଜାଗରୁ, ଭାଇଜାଗ ପୋର୍ଟରୁ ସବୁକିଛି ଆପଣ ଏକ୍ସପୋର୍ଟ କରିପାରିବେ। ପାରାଦୀପରୁ ଯାହା ଯାହା ଦେଖିଲେ ସେତିକି ଏକ୍ସପୋର୍ଟ କରିପାରିବେ। ଚାଉଳ ବି ଏକ୍ସପୋର୍ଟ କରିପାରିବେ ପାରାଦୀପରୁ। ଯେତେବେଳେ ଓଡ଼ିଶାର ଏକ୍ସପୋର୍ଟ ବଢ଼ିବ, ଫଳ, ପନିପରିବା, ଖାଦ୍ୟ ପଦାର୍ଥର ଏକ୍ସପୋର୍ଟ ବଢ଼ିବ, ପୁଣି ପାରାଦୀପ ପୋର୍ଟକୁ ସିପିଂ କମ୍ପାନିଜ୍ ଅପରେଟ୍ କରିଲେ ଆପଣ ପାରାଦୀପ ପୋର୍ଟରୁ ଏକ୍ସପୋର୍ଟ କରିପାରିବେ। ତ ଡିଟେଲ୍ସରେ କହିଦେଲି। ଆପଣ ଯଦି ଏକ୍ସପୋର୍ଟ କରିବା ଷ୍ଟାର୍ଟ କରନ୍ତି, ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବା ଚାହାନ୍ତି, ତାହେଲେ ପୋର୍ଟ ବିଷୟରେ କହିଦେଲି। ଫିଲହାଲ ଆପଣ ଓଡ଼ିଶାରୁ ପାରାଦୀପ ପୋର୍ଟ ଏବଂ ଭାଇଜାଗ ପୋର୍ଟରୁ ଅପରେଟ୍ ଷ୍ଟାର୍ଟ କରିଦିଅନ୍ତୁ। ଯେତେବେଳେ ବଢ଼ିବ, ବିଜନେସ୍ ବଢ଼ିବ ଆଉ ସିପିଂ କମ୍ପାନିଜ୍ ପାରାଦୀପ ପୋର୍ଟରୁ ଅପରେଟ୍ କରିବେ, ତାହେଲେ ଆପଣ ପାରାଦୀପ ପୋର୍ଟରୁ ଷ୍ଟାର୍ଟ କରିପାରିବେ ଆପଣଙ୍କ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍। ତ ଡିଟେଲ୍ସରେ କହିଦେଲି। ଆଉ ଯଦି ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଷ୍ଟାର୍ଟ କରିବାର ଅଛି, ମୋ ଭିଡ଼ିଓଜ୍ ଆପଣ ଲଗାତାର ଦେଖନ୍ତୁ। ଆଉ ଯଦି ଏନି କାଇଣ୍ଡ ଅଫ୍ ଆପଣଙ୍କୁ କ୍ୱେଶ୍ଚନ୍ ଥାଏ, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, ଇମେଲ୍ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।